ଓଃ, ରାସ୍ତା ସାରା ଖାଲି ରକ୍ତ ଆଉ ରକ୍ତ। ଯେଉଁ ଦୃଶ୍ୟକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠିବ। ସକାଳୁ ସକାଳୁ ଗଡ଼ିଲା ଦୁଇ ଦୁଇଟା ମୁଣ୍ଡ, ରକ୍ତ ପିଇଲା 16 ନମ୍ବର ଜାତୀୟ ରାଜପଥ। ଆଉ ରାସ୍ତା ସାରା କ୍ଷତ ବିକ୍ଷତ ହୋଇ ପଡ଼ି ରହିଥିଲା ମୃତଦେହ। ହଁ ଆଜ୍ଞା, ଦୁଇ ଯୁବକଙ୍କୁ ପେଟି ଫେରାର ହୋଇଯାଇଛି ଏକ ଅଜଣା ଗାଡ଼ି। ରାସ୍ତା ସାରା ଖଣ୍ଡ ବିଖଣ୍ଡିତ ମାଂସ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିବା ବେଳେ ରାସ୍ତା ଉପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହୋଇ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥରେ ସତେ ଯେମିତି ଛକି ବସିଥିଲା ଯମ। ଆଉ ଚାହୁଁ ଚାହୁଁ ଦୁଇ ଦୁଇ ଜଣ ଭେଣ୍ଡିଆ ଯୁବକଙ୍କ ଜୀବନ ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ସୂତା ଖିଅରେ ଲଟକିଛି ବାଇକ୍ ଆରୋହୀଙ୍କ ଜୀବନ। ନିତିଦିନ ଛୋଟ ବଡ଼ ଦୁର୍ଘଟଣା ଏବେ ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀଙ୍କ ପାଇଁ କାଳ ସାଜିଛି। ଠିକ୍ ସେହିଭଳି ଏକ ଘଟଣା ଘଟିଯାଇଛି। କଟକ ପଟୁ ଚଣ୍ଡିଖୋଲ ଆଡ଼କୁ ଏକ ବାଇକ୍ରେ ଆସୁଥିବା ଦୁଇ ଯୁବକଙ୍କୁ ବଡ଼ଚଣା ଓଭରବ୍ରିଜ୍ ଉପରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେମାନେ ଜାତୀୟ ରାଜପଥର ଅନ୍ୟ ପାର୍ଶ୍ୱ ରାସ୍ତାକୁ ଛିଟିକି ପଡ଼ିଥିଲେ। ଆଉ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ଉଭୟଙ୍କର ଜୀବନ ଚାଲିଯାଇଥିବା ବେଳେ ବଡ଼ଚଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ଉଭୟ ଯୁବକଙ୍କ ପରିଚୟ ଅନୁସାରେ ଜଣଙ୍କ ଘର ଖୋର୍ଦ୍ଧା ହୋଇଥିବା ବେଳେ ଆଉ ଜଣଙ୍କ ଘର ନୟାଗଡ଼ ବୋଲି ଜଣାପଡ଼ିଛି। ତେବେ ବଡ଼ଚଣା ପୋଲିସ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରି ସେମାନଙ୍କ ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇଛି। ଆଉ ଅଜଣା ଗାଡ଼ିକୁ ଧରିବା ପାଇଁ ଛାନଭିନ୍ ଜାରି ରହିଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।